ପୁଣି ଆଳୁ ଟେନସନ୍। ନୂଆ ବର୍ଷରେ ବଢ଼ିଛି କିଲୋ ପିଛା 10 ଟଙ୍କା। ତେବେ ଗୋଟିଏ ପ୍ୟାକେଟ୍ ପିଛା 400 ଟଙ୍କା ଦର ବଢ଼ିଛି। 4 ଦିନ ପୂର୍ବରୁ ଯେଉଁ 40 କେଜି ଆଳୁ ପ୍ୟାକେଟ୍ର ଦର 800 ଥିଲା, ବର୍ତ୍ତମାନ ସେହି ଆଳୁ ପ୍ୟାକେଟ୍ର ଦର 1200 ଟଙ୍କାରେ ପହଞ୍ଚିଛି, ଯାହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି। ପରିବା ଓ ଖୁଚୁରା ବେପାରୀ ଆଳୁ କେଜି 30 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ପ୍ୟାକେଟ୍ ପିଛା 400 ଟଙ୍କା ବଢ଼ିବା ଦ୍ୱାରା ବର୍ତ୍ତମାନ ପରିବା ବ୍ୟବସାୟୀ ଏବଂ ଖୁଚୁରା ବେପାରୀ ଆଳୁ କେଜି 40ରୁ 45 ଟଙ୍କାରେ ବିକ୍ରି କଲେଣି। ସାଧାରଣ ନିର୍ବାଚନ ପରେ ହଠାତ୍ ବଜାରରେ ଆଳୁ ସଙ୍କଟ ଦେଖାଦେବାରୁ କେଜି 50ରୁ 60 ଛୁଇଁଥିଲା। ତେବେ ଏଭଳି ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରିଥିଲେ। ତଥାପି ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣକୁ ଆସିପାରିଲା ନାହିଁ। ବର୍ତ୍ତମାନ ସ୍ଥିତି ହେଉଛି, ଓଡ଼ିଶାକୁ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ହେଲେ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବାରୁ ଦର ବୃଦ୍ଧି ପାଉଥିବା ବ୍ୟବସାୟୀ କହିଛନ୍ତି। ତେବେ ଭୁବନେଶ୍ୱରରେ ବି ଆଳୁ କିଲୋ 40 ଟଙ୍କାରେ ରହିଛି। 1 ନମ୍ବର ହାଟ ଖୁଚୁରା ଆଳୁ ବ୍ୟବସାୟୀଙ୍କ କହିବା ଅନୁସାରେ, ବଜାରକୁ ନୂଆ ଆଳୁ ଆସିବା ଦିନଠାରୁ ଆଳୁ କିଲୋ 20ରୁ 30 ଟଙ୍କାରେ ବିକ୍ରି ହେଉଥିଲା, ଯାହା ଏବେ ବଢ଼ି 40 ଟଙ୍କାରେ ପହଞ୍ଚିଛି। ଆଉ ଆଳୁ ଦର ବଢ଼ିବା ପରେ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। ଗୋଟେ ପଟେ ପରିବା ଦର ନିଆଁ ଲଗାଉଥିବା ବେଳେ ଅନ୍ୟପଟେ ଆଳୁ ପିଆଜ ରେଟ୍ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାଫଳରେ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।